ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ପାଲେଷ୍ଟାଇନର ଆକ୍ରମଣର ଜବାବ ଦେଇଛି ଇସ୍ରାଏଲ ଏବଂ ପୁଣି ଥରେ ଅଶାନ୍ତ ହୋଇ ଉଠିଛି ମଧ୍ୟପ୍ରାଚ୍ୟ ଅଞ୍ଚଳ। ପାଲେଷ୍ଟାଇନ ଆତଙ୍କବାଦୀମାନେ ପ୍ରଥମେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ ଏବଂ ଇସ୍ରାଏଲର ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଆତଙ୍କବାଦୀମାନେ ନିଆଁ ଲଗାଇବା ସହ ନିଆଁ ଲଗାଇବା ଭଳି ବେଲୁନ ମଧ୍ୟ ଛାଡ଼ିଥିଲେ। ବର୍ତ୍ତମାନ ଏହାର ଜୋରଦାର ଜବାବ ଦେଉଛି ଇସ୍ରାଏଲ। ଇସ୍ରାଏଲ ଗାଜା ଷ୍ଟ୍ରିପ୍ରେ ଆରମ୍ଭ କରିଛି ଜୋରଦାର ଜବାବୀ ଆକ୍ରମଣ। ଆକାଶ ମାର୍ଗରୁ ବୋମା ବର୍ଷା କରାଯାଇଛି। ଇସ୍ରାଏଲ ସେନା କହିଛି, ପାଲେଷ୍ଟାଇନ ପକ୍ଷରୁ ଇସ୍ରାଏଲି ଅଞ୍ଚଳରେ ନିଆଁ ଲଗାଇବା ଲାଗି ନିଆଁ ଲଗା ବେଲୁନ ଛଡ଼ାଯାଇଛି ଏବଂ ଉଭୟ ପକ୍ଷ ମଧ୍ୟରେ ଯୁଦ୍ଧ ବିରାମର ଉଲ୍ଲଂଘନ କରିଛି ପାଲେଷ୍ଟାଇନ। ତେଣୁ ହମାସର ଆଡ୍ଡାଗୁଡ଼ିକୁ ଟାର୍ଗେଟ କରାଯାଇଛି। ଅନେକ ଦିନ ମଧ୍ୟରେ ଉଭୟ ପକ୍ଷ ମଧ୍ୟରେ ଘମାଘୋଟ ଯୁଦ୍ଧ ପରେ 21 ଜୁନରେ ଯୁଦ୍ଧରେ ବିରାମ ଘୋଷଣା କରାଯାଇଥିଲା। ଟ୍ୱିଟରକୁ ମହଙ୍ଗା ପଡ଼ିଲା ସରକାରୀ ନିୟମ ନ ମାନିବା ଏବଂ ଟ୍ୱିଟର ଉପରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି କେନ୍ଦ୍ର ସରକାର। ଏଣିକି ମଧ୍ୟସ୍ଥ ନୁହେଁ, ବରଂ ଟ୍ୱିଟରରେ ଯଦି କୌଣସି ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟ ସେୟାର କରାଯାଉଛି, ତେବେ ଏଥିପାଇଁ ସିଧାସଳଖ ଟ୍ୱିଟର ଉପରେ ଆକ୍ସନ ନିଆଯିବ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାରୀ ନିୟମ ନ ମାନିବାରୁ ସରକାର ଅଧିକ କଠୋର ମନୋଭାବ ପୋଷଣ କରିଛନ୍ତି। ଏଥିପାଇଁ 25 ମେ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଭାରତ ସରକାର ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ, ସମୟ ଅବଧି ବଢ଼ାଇବା ସତ୍ତ୍ୱେ ଏହାକୁ ଖାତିର କରିନଥିଲା ଟ୍ୱିଟର। ଶେଷରେ ସରକାର 5 ଜୁନରେ ଶେଷ ଚେତାବନୀ ଦେଇଥିଲେ। ଖାସ କରି ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଅଧିକାରୀ ନିଯୁକ୍ତ ନ କରିବାରୁ ସରକାର ଟ୍ୱିଟର ଉପରେ ଖପ୍ପା ହୋଇଛନ୍ତି। କେତେକ ସୋସିଆଲ ମିଡିଆ କମ୍ପାନୀକୁ ଦିଆଯାଇଥିବା ଇଣ୍ଟରମିଡିଆରୀ ବା ମଧ୍ୟସ୍ଥ ମାନ୍ୟତା ଟ୍ୱିଟରରୁ ପ୍ରତ୍ୟାହାର କରିଦିଆଯାଇଛି। ଫଳରେ ଏଣିକି କୌଣସି ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟିଂ ପାଇଁ ଟ୍ୱିଟର ଅଧିକାରୀ ସିଧାସଳଖ ଦାୟୀ ରହିବେ ଏବଂ ତାଙ୍କ ଉପରେ ଆକ୍ସନ ମଧ୍ୟ ହେବ। ପୋଲିସ ଏଣିକି ଟ୍ୱିଟର ବ୍ୟବହାରକାରୀଙ୍କ ପୋଷ୍ଟିଂ ଲାଗି ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ବି ପଚରା ଉଚରା କରିପାରିବ। ତେବେ ପୂର୍ବରୁ ଅନେକ ସୋସିଆଲ ସାଇଟ୍ ସରକାରଙ୍କ ନିୟମ ମାନିଛନ୍ତି। ବିଭିନ୍ନ ସମୟରେ ସୋସିଆଲ ସାଇଟ୍ର ଅପବ୍ୟବହାର ପାଇଁ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଅଭିଯୋଗ ସାମ୍ନାକୁ ଆସିଲା, ତାକୁ ଆଧାର କରି କେନ୍ଦ୍ର ସରକାର ନୂଆ ଆଇନ ଆଣିଲେ ଏବଂ ସେଥିରେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଆପତ୍ତିଜନକ ପୋଷ୍ଟକୁ କେମିତି ଡିଲିଟ୍ କରାଯିବ, କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ବିଭିନ୍ନ ଆପ୍କୁ ଏବଂ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍କୁ କୁହାଯାଇଥିଲା। କିନ୍ତୁ ଅନେକ କମ୍ପାନୀ ଏହାକୁ ମାନିଥିଲେ ମଧ୍ୟ ଟ୍ୱିଟର ଏହି ଚେତାବନୀକୁ ଖାତିର କରିନଥିଲା। ଏମିତିକି ଗୋଟିଏ ସମୟରେ ଟ୍ୱିଟର ଯେତେବେଳେ ଉପରାଷ୍ଟ୍ରପତିଙ୍କ ଆକାଉଣ୍ଟରୁ କିଛି ସମୟ ପାଇଁ ବ୍ଲୁ ଟିକ୍ ହଟାଇ ଦେଇଥିଲା, ତାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା ଏବଂ ଟ୍ୱିଟରର ମନମାନି ନେଇ ଅଭିଯୋଗ ସାମ୍ନାକୁ ଆସିଲା। ଏହାରି ଭିତରେ ଟ୍ୱିଟର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଆମ ସହିତ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ବିଶିଷ୍ଟ ସାଇବର ଏକ୍ସପର୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଲିଙ୍ଗରାଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଟ୍ୱିଟର ଉପରେ ଗୋଟିଏ ଆଗ୍ରେସିଭ ଆକ୍ସନ ମୋଡରେ କେନ୍ଦ୍ର ସରକାର ଆସୁଛନ୍ତି। ଏହାର ଇମ୍ପାକ୍ଟ ପ୍ରକୃତରେ ଟ୍ୱିଟର ଉପରେ କ'ଣ ପଡ଼ିବ ଏବଂ ସାଇବର ଏକ୍ସପର୍ଟ ଭାବରେ ଆପଣଙ୍କର ନିର୍ଦ୍ଦିଷ୍ଟ ମତ କ'ଣ ରହିବ?
ଦେଖନ୍ତୁ, ଟ୍ୱିଟର ପ୍ରଥମେ ତାଙ୍କ ଯୋଉ ଆମର 3 ମାସର ମହଲତ ଦିଆଯାଇଥିଲା ସବୁ ଇଣ୍ଟରନେଟ କମ୍ପାନିଜ ମାନଙ୍କୁ, ତାଙ୍କର ଯୋଉ ତିନି ଲେୟାର ସିକ୍ୟୁରିଟି ସିଷ୍ଟମ ଆଉ ଯୋଉ ବୋର୍ଡ, ଗୋଟେ ବୋର୍ଡ ରଖିବା ପାଇଁ, ତାଙ୍କର ନୋଡାଲ ଏଜେଣ୍ଟ ଗୋଟେ ରଖିବା ପାଇଁ ଇନ୍ ଇଣ୍ଡିଆ ଆଜ ୱେଲ୍, ଯୋଉ ରୁଲ ରେଗୁଲେସନ ମେଣ୍ଟେନ କରିବାର ଥିଲା, ସେଇଟା କିଛିଟା ଆରାଉଣ୍ଡ ତିନିଟା କି ଚାରିଟା ଇଏ ପରେ, ନୋଟିସ ପରେ ମଧ୍ୟ ଟ୍ୱିଟର କମ୍ପ୍ଲାଏ କରିନଥିଲେ। ତା ସହିତ under Indian IT Act 79 ଅଣ୍ଡରରେ ତାଙ୍କୁ ବହୁତ ସାରା ନୋଟିସ ମଧ୍ୟ କରାଯାଇଥିଲା। ତାପରେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। ଯେତେବେଳେ 26 ମେରେ ତାଙ୍କର ଦେଖିଲେ ଏଇଭଳି ଆକ୍ଟିଭିଟିଜ ପାଇଁ, ସେଥିଲାଗି ସେ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ବଡ ଆକ୍ସନ ନେଇଛନ୍ତି, ଯୋଉ ଟେକ୍ ଡାଉନ। ଆକ୍ଚୁଆଲି ଏସବୁ ଜିନିଷରେ ଟ୍ୱିଟର ତ ବ୍ୟାନ୍ ହବନି, କିନ୍ତୁ କିଛି ମାତ୍ରାରେ ଟ୍ୱିଟର ଉପରେ ଆକ୍ଟିଭିଟିଜ ଆସିବ ଯେ ଯୋଉ ୟୁଜର ବେସ୍ ଏତେ ଅଛନ୍ତି, ସେ ୟୁଜର ବେସ୍ କୁ ଯେମିତି ହେଲେ ଡାଉନୱାର୍ଡ ଯିବ। ଆଉ ଯେହେତୁ ଏଇଟା ଗୋଟେ micro biological platform, micro blogging platform, ଆଉ ଟ୍ୱିଟର ଏବେ ମଧ୍ୟ not only India, all over ୱାର୍ଲଡରେ ଇଣ୍ଟରନ୍ୟାସନାଲ ଲ, ଇଣ୍ଡିଆନ ଲ ଠୁ ଆରମ୍ଭ କରି ବହୁତ ସାରା କଣ୍ଟ୍ରି ଏଭଳି ଇସ୍ୟୁଜ ଫେସ୍ କରୁଛି, which is concerned to privacy policy as well as technological issue as well. Enormous challenges are there, ଯୋଉଠି କି ଆପଣଙ୍କ ଦେଖିବେ ତାଙ୍କର ଚିଫ ଲିଗାଲ ଅଫିସର ବିଜୟ ଗାଡେ ଯୋଉ କହିଛନ୍ତି ଯେ enormous challenge we are also facing, but doesn't mean ଆମେ we are closing the segment. ତ ସେମାନେ କ୍ଲୋଜ ବି କରୁନାହାନ୍ତି, କିନ୍ତୁ ହଁ, ୟୁଜର ବେସ୍ ଉପରେ ବହୁତ ବଡ ଇମ୍ପାକ୍ଟ ପଡିବ। ଯେମିତି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ କୌଣସି ନେତା ୟା ଫିର ଜର୍ଣ୍ଣାଲିଷ୍ଟ, କୋଉଠି ମିନିଷ୍ଟର୍ସ ମାନଙ୍କର ଯୋଉ ଆକ୍ଟିଭିଟିଜ ହଉଛି, ତାଙ୍କୁ ଯୋଉ ରିମୁଭ କରୁଛନ୍ତି ୱିଦାଉଟ୍ ନୋଇଂ ଦେମ୍, ତ ସେ ଚ୍ୟାଲେଞ୍ଜେସ୍ ଗୁଡା ବହୁତ ବଡ ସିରିୟସଲି ନେଇଛନ୍ତି। ରିସେଣ୍ଟଲି ହେଇଥିଲା ଆମର ଭାଇସ୍ ପ୍ରେସିଡେଣ୍ଟ ବା ଆମର ଉପରାଷ୍ଟ୍ରପତିଙ୍କର ଯୋଉ ବ୍ଲୁଟିକ୍ ହଟେଇ ଦେଇଥିଲେ ତାଙ୍କର ପର୍ସନାଲ ଆକାଉଣ୍ଟରୁ। ତାର କାରଣ 6 ମାସ ପୂର୍ବରୁ ଯଦି କୌଣସି ପୋଷ୍ଟ ନ ହୁଏ, ସେଟାକୁ ସେମାନେ ଚେକ୍ ଫରୱାର୍ଡ କରନ୍ତି। ଚେକ୍ ଫରୱାର୍ଡ ସେଗମେଣ୍ଟରେ ସେଟାକୁ ଡିଆକ୍ଟିଭେଟ କରିନଥିଲେ, ଓନ୍ଲି ବ୍ଲୁଟିକ୍ ହଟେଇଥିଲେ, ଯୋଉଟା କି ତା ପର ମୁହୂର୍ତ୍ତରେ ସେଟା ମଧ୍ୟ ଆକ୍ଟିଭେଟ ହେଇସାରିଥିଲା। କିନ୍ତୁ ଏଇଟାକୁ ଟିକେ ଗଭର୍ଣ୍ଣମେଣ୍ଟ ଟିକେ ସିରିୟସଲି ନେଇଛନ୍ତି ଯାହାହେଲେ
ଏବଂ ସେଇ ଘଟଣାକୁ ନେଇ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ତିଆରି ହେଲା। ଏମିତି ମଧ୍ୟ ଅଭିଯୋଗ ହେଲା ଯେ ଟ୍ୱିଟର ଏ ଗୋଟେ ମନମାନି ଏବଂ ଏହା ପଛରେ ହୁଏତ ଟ୍ୱିଟର ଷଡ଼ଯନ୍ତ୍ର ରହିଥାଇପାରେ। ଅବଶ୍ୟ ଏନେଇ କୌଣସି ଔପଚାରିକ ଟିପ୍ପଣୀ ସାମ୍ନାକୁ ଆସିନାହିଁ ସରକାରୀ ସୂତ୍ରରୁ, କିନ୍ତୁ ଏନେଇ ଗୋଟେ ଆଲୋଚନା ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କେମିତି ଟ୍ୱିଟର ସରକାରୀ ନିୟମ ମାନିବ ଏବଂ ଯଦି ନ ମାନୁଛି, କଠୋର ଆଭିମୁଖ୍ୟ ଟ୍ୱିଟରର ୟୁଜର୍ସଙ୍କ ଉପରେ ବା ଟ୍ୱିଟର ଯେତେ ସବସ୍କ୍ରାଇବର୍ସ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ଗୋଟିଏ ପ୍ରଭାବ ସୃଷ୍ଟି କରିବ ତାଙ୍କ ଜରିଆରେ ଟ୍ୱିଟର ଉପରେ। ତେବେ ଆଗାମୀ ସମୟରେ କ'ଣ ସ୍ଥିତି ମୋଡ଼ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।